ମୁଣ୍ଡ ବିନ୍ଧୁଛି ପରା, ଏ ଯା ଚା ଟିକେ ପିଇଦିଅ।
ଇ ଚାହା ଆଣିଥିଲ କଣ ପାଇଁ?
तू समझा?
ଏଇ ନିଅ, ଯିଏ ଯାହାର ସାବୁନ ରଖିବ, ଏଇଥିରେ ଗାଧେଇବ, ଏଇଥିରେ ଝାଡା ଗଲେ ହାତ ଫାତ ଧୋଇବ। ଗୋଟେ ମୋ ତେଲ ସବୁ ସାରିଦବ, ଟିକେ ଟିକେ ନବ ପକେଇବ। କେତେ ଟଙ୍କା ଜାଣିଛ ତେଲ?
ଏତିକିରେ ମୁଁ କେମିତି ରୋଷେଇ କରିବି?
ପରିବା ସିଝିଲେ ହେଲା, ତେଲ କଣ ହବ?
ହେଲେ ମୁଁ କଣ କହୁଥିଲି କହିଲ, ଏଇ ଦୀପାବଳିଟା ଆସୁଛି ତ, ଟିକେ କଣ ସପିଂ ଫପିଂ କରନ୍ତେ, ପିଲାମାନଙ୍କୁ ଟିକେ ଡ୍ରେସ୍ ପଟା ଆଣନ୍ତେ, ତାପରେ ଟିକେ ଆମେ ବାହାରେ ଖାଇକି ଆସନ୍ତେ। ବହୁତ ଦିନ ହେଲା ବାହାରେ ଖାଇନୁ।
अच्छा।
ଏଇଠି ମଣିଷକୁ ଘରେ ଖାଇବାକୁ ପଇସା ନାହିଁ, ବାହାରକୁ ନେବି। ସେଇଠି ବାହାରକୁ ଯିବ, ସପିଂ କରିବ, ସେଇଠି ଖାଇବ, ମୁଁ ପଇସା ଦେବି, ପୁଣି GST ବି ଦେବି।
ଡାଡି, ତମେ ଆଉ GST ର ଟେନସନ ନିଅନି, କାରଣ ଆମ ସରକାରଙ୍କ ତରଫରୁ ନବରାତ୍ରିରେ GST ବଚତ ଉତ୍ସବ ଆରମ୍ଭ ହେଇଯାଇଛି, ଯୋଉଥିରେ ଆମ ଭଳିଆ ମିଡିଲ କ୍ଲାସ ଲୋକ 2000ରୁ 3000 ଟଙ୍କା ସେଭ୍ କରିପାରିବେ। ଆମ ମୋଦି ଗଭର୍ଣମେଣ୍ଟ ଏ GST ସ୍ଲାବକୁ ବହୁତ ସିମ୍ପଲ କରିଦେଇଛନ୍ତି। ଆମେ ଡେଲି ୟୁଜ କରିଥିବା 99% ଜିନିଷ, ଯେମିତିକି ଜୋତା, ରୋଟି, ମଟର ସାଇକେଲ, ଜାମ୍, ସବୁ ଜିନିଷରେ 5% GST ଲାଗିବ, ଯୋଉଟା ଆଗରୁ 12% ଥିଲା। ଆହୁରି ବି ଇଲେକ୍ଟ୍ରୋନିକ ଜିନିଷରେ 18% GST ଲାଗିବ, ଯୋଉଟା କି 28% ଥିଲା। ଏଥର ଆମେ ମିଡିଲ କ୍ଲାସ ବି ସବୁ ଜିନିଷ କିଣିପାରିବା। ଚାଲ ଡାଡି, ଆମେ ଦିୱାଲି ସପିଂ କରିବା ଆଉ ବାହାରେ ଖାଇକି ଆସିବା।
ହଉ ଚାଲ ଚାଲ, ସମସ୍ତେ ରେଡି ହେଇକି ବାହାରେ।
ରେଡି ହେଇଗଲୁ, ଯିବା ଏଥର।
2 ମିନିଟ୍ ଦିଅ, ଜୋତାଟା ସିଲେଇ କରିଦଉଛି, ବାହାରିବା।
ଇଏ ଲୋକ ସବୁ।